କୁମାର ପାଣିଗ୍ରାହୀ, ଗ୍ରାମ ପାତୁଲିପାଲି। ଆଜିର କାର୍ଯ୍ୟକ୍ରମ ହେଉଛି ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କର 25 ତମ ଜନ୍ମ ଦିବସ। ଏହି ଅବସରରେ ପ୍ରତ୍ୟେକ ବର୍ଷ ଆମେ ଏହି ଯଜ୍ଞର ଆୟୋଜନ କରିଛୁ। ଏଥିରେ ବହୁ ଦୂର ଦୂରାନ୍ତରରୁ ଆମର ଭକ୍ତ ଭାଇ ଭଉଣୀ ମାନେ ଆସି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତା ସହିତ ପ୍ରସାଦ ସେବନର ବ୍ୟବସ୍ଥା ରହିଛି କିମ୍ବା ପାନୀୟ ଜଳର ବ୍ୟବସ୍ଥା ରହିଛି। ଏଠାରେ ଭଲେଣ୍ଟିୟର ମାନେ ନିଜକୁ ପୁରା ସମ୍ପୂର୍ଣ୍ଣ ରୂପେ ଭକ୍ତମାନଙ୍କ ପାଇଁ ଦେଇ ତାଙ୍କର ସମସ୍ତ ସମୟ ଏଥିରେ ବ୍ୟୟ କରୁଛନ୍ତି ଆମର ଭଲେଣ୍ଟିୟର ଭାଇମାନେ। ଗତକାଲି ଆମେ କଳସ ଯାତ୍ରାରେ ବହୁ ସଂଖ୍ୟକ ଭକ୍ତ ଭାଇ ଭଉଣୀ ମାନେ ଯାଇ ଆମର ନିକଟସ୍ଥ ଶିବ ମନ୍ଦିର ଠାରୁ ରେଢ଼ାଖୋଲ ସହର ପରିକ୍ରମା କରି ଆମେ ଆନନ୍ଦ ମନରେ ସମସ୍ତେ ଏଇ ମଠକୁ ଆସି ପୁଣି ପହଞ୍ଚିଥିଲୁ। ଏଠାରେ କଳସ ସ୍ଥାପନା କରାଯାଇଥିଲା। ମୁଁ ଆମ ଗ୍ରାମର ସମସ୍ତ ଭଲେଣ୍ଟିୟର ଭାଇ ଭଉଣୀ ତଥା ଆମ ଏଇ ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର ଭକ୍ତଗଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ତଥା କୃତଜ୍ଞତା ଜ୍ଞାପନ କରୁଛି।
ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର ଜୟ। ଠାକୁର ସଦିଚ୍ଛା ପୂର୍ଣ୍ଣ ରାମ ଏକବାର ହରି ହରି ବୋଲ। ଏ ପଶ୍ଚିମାଞ୍ଚଳର ଗୋଷ୍ଠୀ ଗୃହ ଶ୍ୟାମାନନ୍ଦ ବାବା ପ୍ରତିଷ୍ଠା କରିଥିଲେ। ଭକ୍ତମାନଙ୍କୁ ଧରିକି, ଆଞ୍ଚଳିକ ଭକ୍ତ ଏ ସବୁ ଗାଁ ଗଣ୍ଡା ସବୁ ଧରିକି ଚାଲିଛି, ବହୁତ ଶୃଙ୍ଖଳାରେ ଚାଲିଛି। ଏ ଠାକୁର ଅଭିରାମ ପରମହଂସଙ୍କର ଭାଷାରେ ଗୁଣ୍ଡୁଚି ମୂଷିକ ଭକ୍ତି ମୋର ବୋହି ନ ପାରେ ମୋ ଗିରିବର। ଗୁଣ୍ଡୁଚି ମୂଷା ଭଳିଆ ଆମେ ସମସ୍ତେ। କାଲି କଳସ ଯାତ୍ରା ସରିଛି। ସକାଳୁ ଆମର ନାମର ଆରମ୍ଭ, କାଲିକି ପୂର୍ଣ୍ଣାହୁତି ହବ। ଯଜ୍ଞ ଚାଲିଛି, ନାମ ଯଜ୍ଞ ଚାଲିଛି, ଘୃତ ଯଜ୍ଞ ଚାଲିଛି, ଅନ୍ନ ଯଜ୍ଞ ଚାଲିଛି। ସମସ୍ତେ ଆନନ୍ଦରେ ପ୍ରସାଦ ଦିଆ ଚାଲିଛି, କୌଣସି ଅସୁବିଧା ନାହିଁ। ସମସ୍ତଙ୍କର ସହଜରେ ଏ ଆମର ସୁଣ୍ଡିମୁଣ୍ଡା, ପାତୁଲିପାଲି, ରଙ୍ଗିଆ ଟିକରା, ଆମ ମୁଣ୍ଡା, ଆମର ଇଏ ରେଢ଼ାଖୋଲର ଏନ୍ଏସି ଏରିଆକୁ ନେଇକିରି ଏ ଶୃଙ୍ଖଳାରେ ଚାଲିଛି। ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର ଜୟ। ଠାକୁର ସଦା ଇଚ୍ଛା ପୂର୍ଣ୍ଣ ହଉ। ଏକବାର ହରି ବୋଲ।
ଆମ ଗାଁ ହେଲା ଆଜ୍ଞା ପାତୁଲିପାଲି। ଆଜକୁ 25 ବର୍ଷ ହେଲା ଆମର ଏ ନାମ ସଂକୀର୍ତ୍ତନ ଚାଲିଛି। ଆଜି ଆମର ଅଭିରାମ ପରମହଂସର 25 ତମ ଜୟନ୍ତୀ। ସବୁ କିଛି ଭଗବାନଙ୍କର ଆଶୀର୍ବାଦରୁ ସବୁ କିଛି ପରିପୂରଣ ହେଇଛି। ଆଉ ଯେତିକି ବି ଭିକ୍ଷାର୍ଥୀ ଅଛନ୍ତି, ସମସ୍ତେ ଦାନ କରିକି ଯାଉଛନ୍ତି। ସେଥିରେ କୌଣସି ଅବହେଳା ନାହିଁ। ସମସ୍ତ କର୍ମକର୍ତ୍ତା, ପ୍ରେସିଡେଣ୍ଟ ହଉ, ସେକ୍ରେଟାରୀ ହଉ, ସବୁ କିଛି ଫୁଲଫିଲରେ ଚାଲିଛି।